ନମସ୍କାର, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମ ଚିକିତ୍ସକରେ ରୋଗ ବ୍ୟାଧି ସମ୍ପର୍କିତ କିଛି ନା କିଛି ଟପିକ୍ ରଖିଥାଉ ଏବଂ ତାର କାରଣ, ନିରାକରଣ, ପ୍ରତିକାର ଉପରେ ଆପଣମାନଙ୍କୁ ଅବଗତ କରାଇଥାଉ। ତେବେ କିଭଳି ଆପଣମାନେ ସୁସ୍ଥ ରହିବେ, ସଚେତନ ରହିବେ, ସେଥିପାଇଁ ଆମର ଏହି ପ୍ରୟାସ। ଆଉ ସେହି କ୍ରମରେ ଆମର ଆଜିର ଟପିକ୍ ହେଉଛି କାର୍ଡ଼ିଆକ୍ ଆରେଷ୍ଟ। ତେବେ ଯେମିତି ଆମର ଆଜିର ଟପିକ୍ ରହିଛି କାର୍ଡ଼ିଆକ୍ ଆରେଷ୍ଟ ରହିଛି ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ଆଲୋଚନା ପାଇଁ ଡକ୍ଟର ଅନୁପମ ଜେନା ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ। ଆପଣଙ୍କୁ ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମ ଚିକିତ୍ସକକୁ। ଜାଣିବାକୁ ଚାହିଁବି ପ୍ରଥମେ କାର୍ଡ଼ିଆକ୍ ଆରେଷ୍ଟ କ'ଣ ଏବଂ ଏହା କେତେ ମାରାତ୍ମକ ହୋଇଥାଏ?
ଆଜ୍ଞା, ଧନ୍ୟବାଦ। କାର୍ଡ଼ିଆକ୍ ଆରେଷ୍ଟ ମାନେ ପ୍ଲେନ୍ ଲାଙ୍ଗୁଏଜରେ କହିଲେ, ସିଧା ଭାଷାରେ କହିଲେ କି ହାର୍ଟ କାମ କରିବା ବନ୍ଦ କରିଦେଲା ବା ଆମର ହାର୍ଟ ଯେଉଁ ପ୍ରତି ମିନିଟ୍, ପ୍ରତି ସମୟରେ ସେଟା ବିଟ୍ କରୁଛି, ହଠାତ୍ ବନ୍ଦ ହେଇଗଲା। କାର୍ଡ଼ିଆକ୍ ଆରେଷ୍ଟ ମାରାତ୍ମକ କାହିଁକି ନା କାର୍ଡ଼ିଆକ୍ ଆରେଷ୍ଟ ହେଲା ମାନେ it can lead to death, ଯଦି ସେଟା ଠିକ୍ ଟାଇମ୍ରେ ତାର ଟ୍ରିଟମେଣ୍ଟ ନହେଲା, ଠିକ୍ ଟାଇମ୍ରେ ତାର ଏମର୍ଜେନ୍ସିରେ ଇମିଡ଼ିଏଟଲି, ତାହେଲେ ଅଳ୍ପ କିଛି ମିନିଟ୍ ଭିତରେ ଗୋଟେ ମଣିଷର ମୃତ୍ୟୁ ବି ହେଇପାରେ।
ଆଚ୍ଛା, କୁହାଯାଏ ଜଣେ ମଣିଷ କହିବ ଯେ ହାର୍ଟ ଆଟାକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ, ତା ଭିତରେ କ'ଣ ପ୍ରଭେଦ ଅଛି?
ଆଜ୍ଞା, ବୁଝିଲି, ତା ଭିତରେ କ'ଣ ଡିଫରେନ୍ସ ରହୁଛି। ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ।
କାହିଁକିନା ସମସ୍ତେ ଜାଣନ୍ତି ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍, ତାପରେ ଇଏ ପୁଣି କାର୍ଡ଼ିଆକ୍ ଆରେଷ୍ଟ। ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜେ ଯେ ଏହା କ'ଣ?
ଆଜ୍ଞା, ଦେଖନ୍ତୁ, ହାର୍ଟ ଆଟାକ୍ ଗୋଟେ ଜିନିଷ ଆଉ କାର୍ଡ଼ିଆକ୍ ଆରେଷ୍ଟ ଗୋଟେ ଜିନିଷ। ହାର୍ଟ ଆଟାକ୍ ମାନେ କ'ଣ ହେଉଛି? ହାର୍ଟ ଆଟାକ୍ ଯେଉଁଟା ମେଡ଼ିକାଲ ଟର୍ମିନୋଲୋଜି ହିସାବରେ ଦେଖିଲେ, ଆମର ହାର୍ଟ ଗୋଟେ ମସଲ୍, ହାର୍ଟ ଗୋଟେ ମାଂସପେଶୀ। ତ ହାର୍ଟକୁ କାମ କରିବା ପାଇଁ ତାକୁ ବି ବ୍ଲଡ୍ ସପ୍ଲାଏ ଦରକାର। ଯଦି ସେଇ ବ୍ଲଡ୍ ସପ୍ଲାଏ ପ୍ରପରଲି ନ ହେଇପାରିଲା ତାହେଲେ ବା ହଠାତ୍ ସେଠି ରକ୍ତନଳୀରେ କିଛି ବନ୍ଦ ହେଇଗଲା ରକ୍ତନଳୀ, ତାକୁ କୁହାଯାଉଛି ହାର୍ଟ ଆଟାକ୍। ସେଥିରେ ହାର୍ଟ ଆଟାକ୍ ହେଲା ମାନେ ହାର୍ଟର ମସଲକୁ, ହାର୍ଟକୁ ବ୍ଲଡ୍ ଯାଇପାରିବନି, ତ ପେସେଣ୍ଟକୁ ପେନ୍ ହେବ। ବାକି ଯାହା ଯାହା ତାର ସିମ୍ପଟମ୍ ଅଛି, ସେଗୁଡ଼ା ଆମେ ଡିସ୍କସ୍ କରିବା।
ନିହାତି ଭାବରେ।
ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ମାନେ ହେଉଛି କ'ଣ? ହାର୍ଟ ବନ୍ଦ ହେଇଗଲା। ହାର୍ଟ ବନ୍ଦ ହେଇଯିବାର ହାର୍ଟ ଆଟାକ୍ ଗୋଟେ କାରଣ, ଦୁଇଟା ସମାନ ନୁହଁ। ବୁଝିଲେ? ହାର୍ଟ ଆଟାକ୍ ପାଇଁ ହାର୍ଟ ବନ୍ଦ ହେଇପାରେ ବା ସବୁ, କିନ୍ତୁ ସବୁ କାର୍ଡ଼ିଆକ୍ ଆରେଷ୍ଟ ହାର୍ଟ ଆଟାକ୍ ନୁହଁ।
ତେବେ ଏ ଯୋଉ କାର୍ଡ଼ିଆକ୍ ଆରେଷ୍ଟ କଥା କହୁଛନ୍ତି, ଜଣେ କେମିତି ଜାଣିବ ଯେ ଏହା ଆଫେକ୍ଟ କରୁଛି ବୋଲି କିମ୍ବା କ'ଣ ସିମ୍ପଟମ୍ସ ରହିଥାଏ ଏହାର? ହଠାତ୍ ଯଦି ଏ ସିଚୁଏସନ ଆସୁଛି, ତେବେ ଜଣେ କେମିତି ଜାଣିବ ଯେ?
ତାର ସିମ୍ପଟମ୍ ଗୋଟିଏ ହିଁ ସିମ୍ପଟମ୍ ଯେଉଁଟା କମନ୍ ଲୋକ, କମନ୍ ଇଏ ପାଇଁ, ନନ୍ ମେଡ଼ିକାଲ ଲୋକଙ୍କ ପାଇଁ ତାର ଗୋଟିଏ ସିମ୍ପଟମ୍ ହେଉଛି ଜଣେ ଅଚେତ ହେଇଯିବ, ବେହୋସ ହେଇଯିବ। ସେଇଟା ହେଉଛି ତାର ଗୋଟିଏ ସିମ୍ପଟମ୍। କାହିଁକି ନା ହାର୍ଟ ଥରେ ବନ୍ଦ ହେଲା ମାନେ ବ୍ରେନ୍କୁ ବ୍ଲଡ୍ ଯାଇପାରିବନି। ଅଳ୍ପ ସେକେଣ୍ଡ ଭିତରେ ଗୋଟେ ମଣିଷ ଯଦି ତାର ବ୍ରେନ୍କୁ ବ୍ଲଡ୍ ନଯିବ, ଅଳ୍ପ କିଛି ସେକେଣ୍ଡସରେ, 3-4 ସେକେଣ୍ଡସରେ ତାପରେ ସେ ଅଚେତ ହେଇଯିବେ। ସେଇଟା ତାର ସବୁଠୁ ମାନେ ଗୋଟେ ନନ୍ ମେଡ଼ିକାଲ ଲୋକଙ୍କ ପାଇଁ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ସାଇନ୍ ଗୋଟେ, ଅଚେତ ହେଇଯିବେ। ବାକି ଯେଉଁମାନଙ୍କର ମେଡ଼ିକାଲ ନଲେଜ ଅଛି, ସେମାନେ ଜାଣିଛନ୍ତି କି ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଲା ମାନେ ଜଣଙ୍କର ପଲ୍ସ ମିଳିବନି, ବ୍ଲଡ୍ ପ୍ରେସର ମିଳିବନି ବା ଆମେ ଯେଉଁଟା କହୁଛୁ ହାର୍ଟ ସାଉଣ୍ଡ, ସେଟା ଜଣାପଡ଼ିବନି। କିନ୍ତୁ ସେଟା ଜେନେରାଲ ପବ୍ଲିକ ପାଇଁ ନୁହଁ।
ଓକେ, ଆପଣ ଡେଥ୍ କଥା କହୁଛନ୍ତି, ଡେଥର ସମ୍ଭାବନା ରହିଥାଏ ଏବଂ ସର୍ଭାଇଭାଲ ଯଦି ଆମେ ଦେଖିବା ଚାନ୍ସେସ୍ କେତେ ରହିଥାଏ, କେତେ ସର୍ଭାଇଭ କରିପାରନ୍ତି ଏ କ୍ଷେତ୍ରରେ?
ଆଜ୍ଞା, ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ। କାର୍ଡ଼ିଆକ୍ ଆରେଷ୍ଟ ହେଲା ପରେ ଇମିଡ଼ିଏଟଲି ଯଦି କିଛି ମିନିଟ୍ ଭିତରେ ପେସେଣ୍ଟକୁ ଆମେ ଯେଉଁ ଆପଣ ଦେଖିଥିବେ ହାର୍ଟ ମସାଜ ଦିଆଯାଏ, ତାପରେ ତାଙ୍କୁ ବ୍ରିଦିଂ ଦିଆଯାଏ ବା ସକ୍ ଦିଆଯାଏ, ସେସବୁ ହେଉଛି ତାର ଟ୍ରିଟମେଣ୍ଟ ଆକ୍ଚୁଆଲି କାର୍ଡ଼ିଆକ୍ ଆରେଷ୍ଟର। ଯଦି ଇମିଡ଼ିଏଟଲି ଟ୍ରିଟମେଣ୍ଟଟା ଆରମ୍ଭ ହେଇଗଲା, ଯେମିତି କାର୍ଡ଼ିଆକ୍ ମସାଜ ଦେବା, ଚେଷ୍ଟ ପ୍ରେସର ଦିଆଯାଏ ଯେଉଁ, ବା ବ୍ରିଦିଂ ଦେବା ଆଉ ସକ୍ ଦେବା, ଇମିଡ଼ିଏଟଲି ଏଗୁଡ଼ା ଆରମ୍ଭ ହେଇଗଲେ ପେସେଣ୍ଟର ସର୍ଭାଇଭାଲର ଚାନ୍ସ ବିଭିନ୍ନ ପ୍ରକାର କ୍ଷେତ୍ରରେ ଦେଖାଯାଏ କି 20%ରୁ ନେଇକି 60-70% ପର୍ଯ୍ୟନ୍ତ କେସ୍ରେ ବି ହେଇପାରିବ। ଯେମିତି ଗୋଟେ ଯେଉଁଟା ଏବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଡେଭଲପ୍ କଣ୍ଟ୍ରିଜରେ ଗୋଟେ କନସେପ୍ଟ ଆସୁଛି କି ହସ୍ପିଟାଲ ବାହାରେ, ମାନେ ଧରନ୍ତୁ ରାସ୍ତା ଉପରେ କିମ୍ବା ଘରେ କାହାର କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, out of hospital cardiac arrest ଯେଉଁଟା କୁହାଯାଉଛି, ସେଥିରେ ସେମାନେ ଭଲ କାମ କରୁଛନ୍ତି ସେମାନେ।
ଯଦି ଯେମିତି ଆପଣ କହୁଛନ୍ତି ଯେ ଆଉଟ୍ ଅଫ୍ ହସ୍ପିଟାଲ ଯଦି ଜଣଙ୍କର କାର୍ଡ଼ିଆକ୍ ହେଉଛି, ସେଠି ସାଙ୍ଗେ ସାଙ୍ଗେ ଯଦି ପରିବାର ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କ'ଣ ଟ୍ରିଟମେଣ୍ଟ କରିବା ଆବଶ୍ୟକ ପଡ଼ିଥାଏ?
cardiac arrest ହେଲା, ହଁ। ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଟା ଆଜିକାଲି ଗୋଟେ କୁହାଯାଉଛି ହ୍ୟାଣ୍ଡସ୍ ଅନ୍ ସିପିଆର୍, ମାନେ ସିପିଆର୍ ଗୋଟେ ଅଛି, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ତାର କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ସିଧା ଭାଷାରେ କହିଲେ ଯେଉଁ ଚେଷ୍ଟ ପ୍ରେସର ଦିଆଯାଏ, ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲକୁ ତ ନେବାକୁ ପଡ଼ିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ହସ୍ପିଟାଲରେ ଜଣେ ପହଞ୍ଚି ନାହିଁ
କାହିଁକିନା ଆପଣ କହୁଛନ୍ତି ଯେ ଡେଥର ଚାନ୍ସେସ୍ ବହୁତ ଥାଏ, ତ ସେଇ କ୍ଷେତ୍ରରେ ସେଇ ସମୟ ଭିତରେ କ'ଣ ସବୁ ଟ୍ରିଟମେଣ୍ଟ କରାଯିବା ଦରକାର?
Chances ବହୁତ ବେଶୀ। ସେଇ ସମୟ ଭିତରେ କିଛି ନ କରିପାରିଲେ ବି ଖାଲି ଜଣେ ଯଦି ଚେଷ୍ଟ ପ୍ରେସର ଦେବ ପ୍ରପରଲି। ଚେଷ୍ଟ ପ୍ରେସର ମାନେ କ'ଣ? ମାନେ ଏଇ ଛାତିର ମଝି ପୋର୍ସନରେ ପ୍ରେସର ଦେବ ସିଧା, ତାକି 1 ଇଞ୍ଚ ବା 2 ଇଞ୍ଚ ଛାତି ଟିକେ ଦବିଯିବ, ଛାଡ଼ିବ। ମିନିଟକୁ ଆରାଉଣ୍ଡ 100 ଥର ଏଟା କରିବାକୁ ପଡ଼ିବ। ଖାଲି ସେତିକି କଲେ ବି ଗୋଟେ ଲୋକକୁ ଆମେ ଆରାଉଣ୍ଡ 10 ଟୁ 12 ମିନିଟ୍ସ ପର୍ଯ୍ୟନ୍ତ ଆମେ ବଞ୍ଚେଇ ରଖିପାରିବା। କାହିଁକି ନା ଯଦି ଚେଷ୍ଟ ପ୍ରେସର ନ ଦିଆଯାଏ, ତାହେଲେ ବ୍ରେନ୍ଟା ଡ୍ୟାମେଜ୍ ହେଇଯିବ ସାଙ୍ଗେ ସାଙ୍ଗେ। ବ୍ରେନ୍ ଡ୍ୟାମେଜ୍ ହେଇଗଲେ ତାକୁ ଭେଜିଟେଟିଭ୍ ଷ୍ଟେଜ୍ରେ ପଳେଇବ। ତାପରେ ଆମର ହାର୍ଟର ଫଙ୍କସନ୍ ରିକଭର ହେଲେ ବି ଲୋକଟାର ବ୍ରେନ୍ଟା ଡ୍ୟାମେଜ୍ ହେଇଯିବ, ତ ସେ ଆଉ ନର୍ମାଲ ଷ୍ଟେଟ୍କୁ ଆସିପାରିବେନି।
ଏ ସମ୍ପର୍କରେ ଆଲୋଚନା ନିହାତି ଭାବରେ କରିବା। ବର୍ତ୍ତମାନ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରଶ୍ନ ରହିଛି, ଆପଣମାନେ ପଚାରନ୍ତୁ। ଡକ୍ଟର ଅନୁପମ ଜେନା ଆମ ସହିତ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ, ତାଙ୍କ ସହିତ କଥା ହେଇପାରିବେ ଆପଣ। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ଡକ୍ଟର ଜେନାଙ୍କ ସହିତ କଥା ହୁଅନ୍ତୁ। ତେବେ ଯେମିତି ଆପଣ କହୁଥିଲେ ଟ୍ରିଟମେଣ୍ଟ କଥା, ଟ୍ରିଟମେଣ୍ଟ ଆଉ ସବୁ କ'ଣ କରାଯିବ? ତ ଯଦି ଦେଖିବା, ମେଡିକାଲ ଟ୍ରିଟମେଣ୍ଟ କ'ଣ ରହୁଛି ଏହାପରେ କାର୍ଡ଼ିଆକ୍ ଆରେଷ୍ଟ?
କାର୍ଡ଼ିଆକ୍ ଆରେଷ୍ଟ ହେଲେ ତାର ଦୁଇଟା ଟ୍ରିଟମେଣ୍ଟ ରହୁଛି। ଗୋଟିଏ ହେଉଛି କି ଏକ୍ୟୁଟ୍ ଟ୍ରିଟମେଣ୍ଟ, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ। ଏକ୍ୟୁଟ୍ ଟ୍ରିଟମେଣ୍ଟ ମାନେ କ'ଣ? ମାନେ ଗୋଟେ ଲୋକର ହାର୍ଟ ବନ୍ଦ ହେଇଯାଇଛି, ତାକୁ କ'ଣ କରିକି କେଉଁ ପ୍ରୋସେସରେ ଆମେ ତାକୁ ରିଷ୍ଟାର୍ଟ କରିପାରିବା, ସେଇଟାକୁ କୁହାଯାଉଛି ଏକ୍ୟୁଟଲି ଆମେ ଯାହା କରୁଛୁ ଇମିଡ଼ିଏଟଲି ଏମର୍ଜେନ୍ସିରେ। ତ ଏମର୍ଜେନ୍ସି ଟ୍ରିଟମେଣ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି CPR, ଯେଉଁଟାକୁ କିନା କାର୍ଡ଼ିଓପଲମୋନାରୀ ରିସସିଟେସନ୍ କୁହାହେଉଛି।
CPR ନିହାତି ଭାବରେ ଜାଣିବାକୁ ଚାହିଁବୁ କ'ଣ ସେଇଟା?
CPR ମାନେ, ଆଜ୍ଞା, ଭଲ କ୍ୱେଶ୍ଚନ୍ ପଚାରିଲେ। CPR ମାନେ ହେଉଛି କ'ଣ? ଗୋଟେ ହାର୍ଟକୁ ଆମେ, ଯେହେତୁ କି ହାର୍ଟ କାମ କରୁନି, ବନ୍ଦ ହେଇ ରହିଛି, ହାର୍ଟ ବନ୍ଦ ହେଇ ରହିଲା ଫଳରେ ବ୍ଲଡ ସର୍କୁଲେସନ୍ ହେଉନି, କୁଆଡ଼େ ରକ୍ତ ଚଳାଚଳ ହେଇପାରୁନି। ତ ସେତିକି ବେଳେ ଆମେ ଯଦି ଜଣଙ୍କର ଚେଷ୍ଟରେ ପ୍ରେସର ଦେବା, ସେଟା ଯେହେତୁ କି ହାର୍ଟ ଗୋଟେ ଫିକ୍ସଡ ବୋନି କେଜ୍ ଭିତରେ ଅଛି, ବୋନ୍ ଭିତରେ, ତେଣୁ ଆମେ ଉପରୁ ପ୍ରେସର ଦେଲେ ହାର୍ଟଟା ପ୍ରେସ୍ କରିବ। ପ୍ରେସ୍ କଲେ ବ୍ଲଡ ଚାରିଆଡ଼େ ଯିବ। ମେନ୍ ଆମର ୟାର ଏମ୍ ହେଉଛି କ'ଣ?
ତାମାନେ କଣ୍ଟ୍ରାକ୍ସନ ଯେତେବେଳେ ହୋଇପାରେ ନାହିଁ, ସେତେବେଳେ ବ୍ଲଡ ଯେତେବେଳେ ଯାଏ ନାହିଁ,
ଆମେ ଯାହି ନାହିଁ, ଆମେ ସେତେବେଳେ ବାହାରୁ ପ୍ରେସର ଦେଲେ ହାର୍ଟକୁ ଆର୍ଟିଫିସିଆଲି ଆମେ କଣ୍ଟ୍ରାକ୍ଟ କରାଉଛୁ, କରେଇକି ବ୍ରେନ୍ଟାକୁ ଆଟଲିଷ୍ଟ ଆମେ ମାନେ କ'ଣ, ବ୍ରେନ୍ଟାକୁ ସାଲଭେଜେବଲ୍ କ'ଣ, ଯେଉଁଟାକୁ ମାନେ ବ୍ରେନ୍ଟାକୁ ବଞ୍ଚେଇ ରଖିବାକୁ ଆମେ ଚେଷ୍ଟା କରୁଛୁ, ବ୍ରେନ୍ ଆଉ ହାର୍ଟକୁ। ଏଇ ଦୁଇଟା CPR ଏଟା ହେଉଛି ତାର ଗୋଟେ ଲେମ୍ୟାନ୍ ପାଇଁ ଏଇଟା ହେଉଛି ତାର ମୂଳ ଷ୍ଟେପ୍। ତା ଛଡ଼ା ଆହୁରି ବହୁତ କଥା ଅଛି, ଯେମିତିକି ମୁଁ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦିଆଯାଏ, ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଅଛି ତା ପାଇଁ, ବା ପେସେଣ୍ଟକୁ ବହୁତ ସମୟରେ ଆମେ ଇଣ୍ଟୁବେଟ୍ କରିକି, ମାନେ ଏଇ ଯେଉଁ ଶ୍ୱାସନଳୀରେ ପକେଇକି ମେସିନ୍ରେ ବି ଦିଆହେଉଛି, ଭେଣ୍ଟିଲେଟର ଇତ୍ୟାଦି ସବୁ। ଏଇଟା ହେଉଛି ଏମର୍ଜେନ୍ସି ଟ୍ରିଟମେଣ୍ଟ।
ଆଉ ଯଦି ଘରୋଇ ଟ୍ରିଟମେଣ୍ଟ, ଆପଣ ଯେମିତି କହୁଥିଲେ ଯେ ସାଙ୍ଗେ ସାଙ୍ଗେ ଯୋଉ ଟ୍ରିଟମେଣ୍ଟ
ଆଟଲିଷ୍ଟ ସେମାନେ ସାଙ୍ଗେ ସାଙ୍ଗେ ସଦାବେଳେ ଏଇଟା କି ସାଙ୍ଗେ ସାଙ୍ଗେ କି ଚେଷ୍ଟ ପ୍ରେସର ଆରମ୍ଭ କରିଦେଇକି ତାପରେ ଇମିଡ଼ିଏଟଲି ସିଫ୍ଟ ଟୁ ହସ୍ପିଟାଲ ବା ଇମିଡ଼ିଏଟଲି ଆମ୍ବୁଲାନ୍ସ ନେଇକି ଗୋଟେ ମାନେ ମେଡ଼ିକାଲ ପର୍ସନାଲ ପହଞ୍ଚିଲା ପର୍ଯ୍ୟନ୍ତ, ଯେମିତିକି ଆଜିକାଲି ଆମ୍ବୁଲାନ୍ସ ସର୍ଭିସେସ୍ ବି ଆଭେଲେବଲ୍ ହେଲାଣି, ତ ମେଡ଼ିକାଲ ପର୍ସନ ଜଣେ ପହଞ୍ଚିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ CPR, continue ଖାଲି ଚେଷ୍ଟାକୁ କୁହାଯାଉଛି ହ୍ୟାଣ୍ଡସ୍ ଅନ୍ CPR। ତାର ଏକ୍ଜାକ୍ଟ ଟର୍ମିନୋଲୋଜି ହେଉଛି ହ୍ୟାଣ୍ଡସ୍ ଅନ୍ CPR। ଏବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେଉଁ କନସେପ୍ଟ ଆସିଲାଣି, ତାକୁ କୁହାହେଉଛି ବାଇଷ୍ଟାଣ୍ଡର CPR। ବାଇଷ୍ଟାଣ୍ଡର CPR ମାନେ କ'ଣ? ମାନେ ଏଗୁଡ଼ା ଶୁଣିବାକୁ ଏତେ ଇଏଗୁଡ଼ା ଟିକେ ଟର୍ମ ଗୁଡ଼ା ବହୁତ ହାଇଫାଇ ଲାଗୁଛି, ଆକ୍ଚୁଆଲି କିଛି ନୁହଁ। ଏଗୁଡ଼ା ସବୁ କନସେପ୍ଟ ଗୁଡ଼ା। ବାଇଷ୍ଟାଣ୍ଡର CPR ମାନେ ଧରନ୍ତୁ ଜଣଙ୍କର ରାସ୍ତାରେ ଜଣେ ବେହୋସ ହେଇଗଲା।
CPR ନିହାତି ଭାବରେ ସେ ବିଷୟରେ ମଧ୍ୟ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଭଦ୍ରକରୁ ଅଛନ୍ତି, ସୁରେଶ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ସାର୍ ଅଧିକା ଚଲାବୁଲା କଲା ପରେ ଏବଂ ଖରାରେ ଟିକେ ବେଶୀ ବୁଲାବୁଲି କଲେ ହାର୍ଟ କାହିଁକି ଧକ୍ ଧକ୍ ବେଶୀ ହଉଛି, ଥିଲା ବେଳେ ଏମିତି ରହିଗଲା ପରେ ଏମିତି ଧକ୍ କରୁଛି। ଏଇଟା କାହିଁକି ଆଜ୍ଞା ଲାଗେ? ଏଇଟା ହାର୍ଟ ଆଟାକ୍ ନା ଆଉ କିଛି? ବ୍ଲଡ ପ୍ରେସର ବି ମୋର ଠିକ ଅଛି ଆଉ ଡାଇବେଟିସ୍ ନାହିଁ।
ହୁଁ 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 ବ୍ଲଡ ପ୍ରେସର ଔଷଧ ଖାଉଛନ୍ତି ବୋଧେ?
ନାଇଁ, ବ୍ଲଡ ପ୍ରେସର ମୋର ନାହିଁ।
ନାହିଁ, ଆଚ୍ଛା।
ମାନେ 120/80।
ଆଚ୍ଛା, ନାଇଁ।
ଡାଇବେଟିସ୍ ବି ନାହିଁ।
ଆପଣ ଯେମିତି କହୁଛନ୍ତି କି ଛାତିଟା ମଝିରେ ମଝିରେ ହଠାତ୍ କିନା ଗୋଟେ ଧପ୍ କରି ଉଠିଲା ଭଳିଆ ଲାଗୁଛି ଯେଉଁ କହୁଛନ୍ତି, ସେଇଟା ବହୁତ ସମୟରେ ଯେତେବେଳେ ଗୋଟେ ଗୋଟେ ହାର୍ଟରେ ଏକ୍ସଟ୍ରା ବିଟ୍ ପଳେଇ ଆସେ, ଏକ୍ସଟ୍ରା ବିଟ୍ ଆସିଲେ ସେଇଭଳିଆ ଲାଗିବ, ଛାତିଟା ହଠାତ୍ କିନା ଧଡ଼ କରି ଉଠିବ। ତେଣୁ ଆପଣ ଆଟଲିଷ୍ଟ ଥରେ ନିହାତି ଆପଣ ଚେକଅପ୍ କରାଇବା ଉଚିତ, ଯେଉଁଥିରେ କି ପ୍ରାଇମେରଲି ECG, eco ଏସବୁ ଟେଷ୍ଟ କରିଦେଲେ, ଗୋଟେ ଥର ଜାଣିଲେ କି ଆପଣଙ୍କର ହାର୍ଟର ଏବେ ଷ୍ଟେଟସ୍ କ'ଣ ଅଛି, ତାପରେ ଆଡ଼ଭାଇସ୍ କରିବାକୁ ସୁବିଧା ହେବ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଶଙ୍କର ଅଛନ୍ତି ବର୍ତ୍ତମାନ ଆମ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଶଙ୍କର ବାବୁ। ଶଙ୍କର ବାବୁ, ଶୁଣି ପାରୁଛନ୍ତି?
କଟିଯାଇଛି।
ହୁଏତ ଫୋନ।
ହଁ, ମ୍ୟାଡ଼ାମ ନମସ୍କାର।
ଓକେ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସୋନପୁର।
ଓକେ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
କୁହନ୍ତୁ, ନମସ୍କାର।
ଡକ୍ଟର ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋର ମ୍ୟାଡ଼ାମ BP ନାହିଁ କି ସୁଗର ନାହିଁ।
କିନ୍ତୁ ମୋର ଦୁଇଥର ହେଲାଣି, ମାନେ ବେଶୀ ଗ୍ୟାସ୍ ହେଇଗଲେ ମାନେ ଝାଳ ଦେଇକିରି ମାନେ ଅନ୍ଧାର ଲାଗେ, ଆଖି କଣ ମୁଜି ଅନ୍ଧାର ଲାଗେ। ଆଉ ପୁରା ସେନ୍ସ ଖରାପ ଲାଗେ, ମାନେ ବେଶୀ ବସେ ଆଉ ପୁରା ମୁଣ୍ଡ ବୁଲେଇ ଆଖି ଅନ୍ଧାର ହେଇଯାଏ। କ'ଣ ହାର୍ଟ ପ୍ରୋବ୍ଲେମ୍ କି?
ଆପଣଙ୍କର ବୟସ କେତେ?
ହାର୍ଟର symptoms। ଆପଣଙ୍କ ବୟସ କେତେ?
ଅନ୍ଧାର ଲାଗେ, ଆଖି ସେନ୍ସଟା ପଳେଇଯାଏ, ମାନେ ପୁରା ଆଉ।
ଆଚ୍ଛା, ନାଇଁ, ଯଦି ଅଚେତ ହେଲା ଭଳିଆ ଲାଗୁଛି, ତାହେଲେ ସେଟା ନିହାତି ହାର୍ଟର ସମସ୍ୟା କାଳେ ଅଛି କି ନାହିଁ, ସେଟା ଆପଣଙ୍କର ଗୋଟେ ଯାଞ୍ଚ କରିବା ଉଚିତ, ଦେଖିବା ଉଚିତ। କାହିଁକି ହାର୍ଟ କମ୍ପ୍ଲେନ୍ର ଯେଉଁ ମେନ୍ ସିମ୍ପଟମ୍ ରହୁଛି, ମୁଁ କହୁଛି, ସେଟା ଗୋଟେ ହେଉଛି ଛାତିରେ ପେନ୍ ହେବା, ଗୋଟେ ହେଉଛି ଧଇଁ ସଇଁ ଲାଗିବା, ଗୋଟେ ହେଉଛି ସେନ୍ସ ପଳେଇଲା ଭଳିଆ ଲାଗିବା ବା ହାତ ଗୋଡ଼ ଫୁଲିଯିବା। ଏଇସବୁ ହେଉଛି ହାର୍ଟ କମ୍ପ୍ଲେନ୍ର, ହାର୍ଟର ଡିଜିଜ୍ର ମେନ୍ ସିମ୍ପଟମ୍ ଗୁଡ଼ା। ତେଣୁ ଯେହେତୁ କି ଆପଣଙ୍କୁ ସେଭଳିଆ ଲାଗୁଛି, ତାହେଲେ ହାର୍ଟର ଚେକଅପ୍ କରିବା ଉଚିତ।
ଠିକ ଅଛି। ତେବେ ଯଦି ଦେଖିବା, ହାର୍ଟ ଡିଜିଜ୍ ହେଲେ ଡକ୍ଟର କହନ୍ତି ଯେ ଇସିଜି କରିବାକୁ ପରାମର୍ଶ ଦିଅନ୍ତି। ତେବେ ହାର୍ଟ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯେମିତି କାର୍ଡ଼ିଆକ୍ ଆରେଷ୍ଟ ନ ହେବ, ସେଥିପାଇଁ କ'ଣ ଡକ୍ଟରଙ୍କ ସହିତ କେତେ ଦିନ ବ୍ୟବଧାନ ଭିତରେ ପରାମର୍ଶ କରିବା ଉଚିତ, ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି?
ଆଚ୍ଛା ଆଜ୍ଞା, ବହୁତ ଭଲ କ୍ୱେଶ୍ଚନଟା। ଆକ୍ଚୁଆଲି ଏଗୁଡ଼ା ସବୁ ଭେରି ରିଲେଭେଣ୍ଟ କ୍ୱେଶ୍ଚନ ଗୁଡ଼ା। କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଗୋଟେ ଡିଜିଜ୍ର ଫାଇନାଲ ଗୋଟେ ଷ୍ଟେଜ୍। ସେଇ ଷ୍ଟେଜ୍ରେ ପହଞ୍ଚିବା ପୂର୍ବରୁ ତାର ମାନେ ସେଟା ଗୋଟେ ଏଣ୍ଡ ପଏଣ୍ଟ ଭଳିଆ। ତାର ବିଭିନ୍ନ ପ୍ରକାର ଡିଜିଜ୍ରୁ ହେଇପାରେ କାର୍ଡ଼ିଆକ୍ ଆରେଷ୍ଟ। ସେଟା ଗୋଟିଏ ସିଙ୍ଗଲ ଡିଜିଜ୍ ନୁହଁ, ସବୁ ବହୁତ ଗୁଡ଼ା ଡିଜିଜ୍ର ଏଣ୍ଡ ପଏଣ୍ଟ ହେଉଛି କାର୍ଡ଼ିଆକ୍ ଆରେଷ୍ଟ। ତ ଯେମିତି ଗୋଟେ ହେଲା ବ୍ଲକେଜ୍। ବ୍ଲକେଜ୍ ପାଇଁ ହେଲେ ତାର ଅଛି କି ହାର୍ଟ ଆଟାକ୍ ହେଇକି ଜଣକୁ ବ୍ଲକେଜ୍ ଅଛି। ସେକେଣ୍ଡ ହେଉଛି କି ହାର୍ଟ ଯାହାର ଦୁର୍ବଳ ଅଛି, ହାର୍ଟର ଫଙ୍କସନ୍ କମ୍ ରହୁଛି କିମ୍ବା ହାର୍ଟ ମସଲ୍ ୱିକ୍ ଅଛି, ସେଥିରେ ଗୋଟେ ହେଇପାରେ। ବା ନନ୍ କାର୍ଡ଼ିଆକ୍ କଜ୍ ପାଇଁ ବି ହଠାତ୍ରେ ଜଣଙ୍କର ସଡନ୍ ଡେଥ୍, କାର୍ଡ଼ିଆକ୍ ଆରେଷ୍ଟ ପାଇଁ ସଡନ୍ ଡେଥ୍ ହେଇପାରେ। ଯେମିତି କାହାର ଧରନ୍ତୁ ବ୍ରେନ୍ରେ ବଡ଼ ଷ୍ଟ୍ରୋକ୍ ହେଇଗଲା କିମ୍ବା ଆମର ମଣିଷ ଶରୀରରେ ଯେଉଁ ମେନ୍ ରକ୍ତନଳୀ ଥାଏ, ଯାହାକୁ ଏଓର୍ଟା କୁହାଯାଏ, ଏଓର୍ଟା ଫାଟିଯାଏ ବହୁତ ଲୋକଙ୍କର, ସେମିତିଆ କେସ୍ରେ ବି ସଡନ୍ ଡେଥ୍ ହେଇପାରେ, କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ। ବଟ୍ ଏଇଗୁଡ଼ା ଏତେ not very relevant. କାହିଁକି ନା 70% ପାଖାପାଖି ଯେଉଁ କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ସେଟା ବ୍ଲକେଜ୍ ପାଇଁ ହେଉଛି। ହାର୍ଟ ଆଟାକ୍ ହଉ କିମ୍ବା ବିନା ହାର୍ଟ ଆଟାକ୍ ହେଇକି ବି ଯେଉଁମାନଙ୍କର ରକ୍ତନଳୀରେ ବ୍ଲକେଜ୍ ଥାଏ, ତାଙ୍କୁ ହୁଏ। ତାକୁ ପ୍ରିଭେଣ୍ଟ କରିବା ପାଇଁ କେମିତି ଆଡଭାଇସ୍ ନେବେ ନା, ଗୋଟେ ହେଉଛି କି ଆମେ
ନିହାତି ମାନେ ଜାଣିବାକୁ ଚାହିଁବୁ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ନକୁଳ ଅଛନ୍ତି କେଉଁଝରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କରନ୍ତୁ। ନକୁଳ ବାବୁ, ଶୁଣି ପାରୁଛନ୍ତି? ହୁଏତ ଫୋନ୍ ଲାଇନଟି କଟି ଯାଇଛି। ଜ୍ୟୋତିର୍ମୟୀ ଅଛନ୍ତି ଆମ ସହିତ। ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଯେ ଆମର ହାର୍ଟ ଆଟାକ୍ ହେଲେ ଆମେ ଜାଣିବା କେମିତି ହାର୍ଟ ଆଟାକ୍ ହେଇଛି ବୋଲି?
ଓକେ, ହାର୍ଟ ଆଟାକ୍ ବିଷୟରେ ଜାଣିବାକୁ
ବହୁତ ଭଲ କ୍ୱେଶ୍ଚନଟେ ପଚାରିଲେ। ହାର୍ଟ ଆଟାକ୍ରେ ଜାଣିବାର ସବୁଠୁ ବଡ଼ ସିମ୍ପଟମ୍ ହେଉଛି କି ଚେଷ୍ଟ ପେନ୍ ହେବ କିମ୍ବା ବହୁତ ସମୟରେ ଛାତିରେ ପେନ୍ ହେଇକି ସେଟା ଆମର ବାଁ ହାତକୁ ହଉ, ଡାହାଣ ହାତକୁ ହଉ ଟ୍ରାନ୍ସମିଟ୍ ହେବ, ପେନ୍ଟା ରେଡ଼ିଏଟ୍ କରିବ।
ପ୍ରଥମେ ତାହେଲେ ହାତକୁ ହିଁ ଏଫେକ୍ଟ କରେ?
ନାଇଁ, ଛାତିରେ ୟୁଜୁଆଲି କମନଲି ଛାତିରେ ହୁଏ, କିନ୍ତୁ କେତେ ସମୟରେ କିଛି ପେସେଣ୍ଟଙ୍କର ଛାତିରେ ନ ହେଇକି ହାତରେ ବି ହୁଏ। ତା ସହିତ ବେକରେ ବା ଏସବୁ ପେନ୍ ହେବ, ତା ସହିତ ଧଇଁ ସଇଁ ଲାଗିବ। କିଛି କିଛି କେସେସରେ ମାନେ ଝାଳ ବହିବ, ଏକ୍ସେସ୍ ଝାଳ ବହିବ, ଗୋଟେ ମାନେ ରେଷ୍ଟଲେସ୍ ଲାଗିବ। ଏଇଗୁଡ଼ା ହେଉଛି ତାର ସିମ୍ପଟମ୍।
ଓକେ, ତାର ପ୍ରିଭେନ୍ସନ୍ ପାଇଁ ଆପଣ ଟିକେ ଆଗରୁ କହୁଥିଲେ ଯେ କିଭଳି ପ୍ରିଭେଣ୍ଟ କରାଯାଇପାରିବ କାର୍ଡ଼ିଆକ୍ ଆରେଷ୍ଟ।
କାର୍ଡ଼ିଆକ୍ ଆରେଷ୍ଟକୁ ପ୍ରିଭେଣ୍ଟ କରିବାକୁ ହେଲେ ତାର ଯେଉଁ ଜଣଙ୍କର ହାର୍ଟ ଦୁଇ ପ୍ରକାର କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ। ଗୋଟେ ହେଉଛି ଯେଉଁମାନଙ୍କର ଅଲରେଡ଼ି ହାର୍ଟ ଡିଜିଜ୍ ଅଛି, ଆଉ କିଛି ଲୋକଙ୍କର ଯେଉଁମାନଙ୍କର ହାର୍ଟ ଡିଜିଜ୍ ଆଗରୁ ନାହିଁ, ପ୍ରଥମ ଥର ପାଇଁ ହଠାତ୍ କିନା କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ଏଇଟା
ଯେଉଁମାନଙ୍କର ହାର୍ଟ ଡିଜିଜ୍ ନାହିଁ, ସେମାନଙ୍କୁ କେମିତି କାର୍ଡ଼ିଆକ୍ ଆରେଷ୍ଟ ହୋଇପାରେ? ସେ ତାର ରିଜନ କ'ଣ ହୋଇପାରେ?
ଆଜ୍ଞା, ତାର ରିଜନ୍ ହେଉଛି କି ଗୋଟେ ଆମର ହାର୍ଟରେ ଗୋଟେ ଇଲେକ୍ଟ୍ରିକାଲ ସିଷ୍ଟମ ବି ରହୁଛି। କିଛି ଲୋକଙ୍କର ପ୍ରାଇମାରୀ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଯଦି ଥିବ, ଯେମିତି ଫ୍ୟାମିଲି ହିଷ୍ଟ୍ରି, ଯଦି କାହାରି ଫ୍ୟାମିଲି ହିଷ୍ଟ୍ରିରେ ସଡନ୍ ଡେଥର ହିଷ୍ଟ୍ରି ଅଛି, ସେମାନଙ୍କ ପାଇଁ ମେଡ଼ିକାଲ ଫଲୋ ଅପ୍ କରିବା ବା ଇଭାଲୁଏଟ୍ କରି ଦେଖିବା କି ତାଙ୍କର ରିସ୍କ କେତେ କାର୍ଡ଼ିଆକ୍ ଆରେଷ୍ଟର, ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆହୁରି କେତେକ ଡିଜିଜ୍ ଅଛି, ଯେମିତି ହାର୍ଟ ମସଲ୍, କିଛି ଲୋକଙ୍କର ଜନ୍ମରୁ ହାର୍ଟ ମସଲ୍ଟା ମୋଟା ଥାଏ, ଯେଉଁଟାକୁ HCM କୁହାଯାଏ। ସେମାନଙ୍କ କ୍ଷେତ୍ରରେ କାର୍ଡ଼ିଆକ୍ ଆରେଷ୍ଟ ହେବାର ବା ହଠାତ୍ ମୃତ୍ୟୁ ହେବାର ବି ରିସ୍କ ରହୁଛି, ଚାନ୍ସେସ୍ ଅଧିକା ରହୁଛି।
ଅଧିକ।
ତେଣୁ ଏଇଭଳିଆ ପେସେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ, ତାଙ୍କ ଭିତରୁ ପୁଣି କେତେ କ୍ୟାଟେଗୋରୀ ଅଛି ଯେଉଁମାନଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ପେସ୍ ମେକର ଭଳିଆ ଜିନିଷ ବି ଲାଗୁଛି, ତାକୁ କୁହାହେଉଛି ICD ବୋଲି। ସେଟା କାର୍ଡ଼ିଆକ୍ ଆରେଷ୍ଟକୁ ପ୍ରିଭେଣ୍ଟ କରିବ, ସଡନ୍ ଡେଥକୁ ପ୍ରିଭେଣ୍ଟ କରିବ। ମାନେ ପ୍ରିଭେନ୍ସନଟା ଡିପେଣ୍ଡ କରୁଛି କି ଜଣଙ୍କର କେଉଁ ପ୍ରକାରର ହାର୍ଟ ଡିଜିଜ୍ ଅଛି।
ଅଛି।
ସେଇଆ ମଲ୍ଟିପଲ୍ ଟାଇପ୍ସର ଡିଜିଜ୍ ଆକ୍ଚୁଆଲି କାର୍ଡ଼ିଆକ୍ ଆରେଷ୍ଟ କରେଇପାରେ। ତ ଯେଉଁ ପ୍ରକାର ଡିଜିଜ୍ ଅଛି, ସେଇ ହିସାବରେ ପ୍ରିଭେନ୍ସନ୍ ଷ୍ଟ୍ରାଟେଜିଟା ଆସିବ।
ଓକେ, ଆପଣ ଟିକେ ଆଗରୁ CPR କଥା କହୁଥିଲେ।
ଆଜ୍ଞା।
ତ ତାର ରୋଲ କ'ଣ ରହୁଛି?
CPR ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ଜଣଙ୍କର ଯେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି, ସେଇ କାର୍ଡ଼ିଆକ୍ ଆରେଷ୍ଟଟାକୁ ମାନେ ଆଉଥରେ ହାର୍ଟର ଫଙ୍କସନଟାକୁ ରିଟର୍ନ କରିବାକୁ ଗୋଟିଏ ହିଁ ଉପାୟ ଅଛି, CPR। CPR କଲେ 20 to 30% case, ଯେଉଁମାନେ ହସ୍ପିଟାଲରେ ଆଡମିଟେଡ୍ ପେସେଣ୍ଟ ମାନଙ୍କର, ଯେଉଁମାନଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ସେଥିରେ CPR ଆଉଟକମ୍ଟା ପୁଅର୍। ଆରାଉଣ୍ଡ 15 to 20, ମାନେ 15ରୁ 20% ଲୋକ ସେଥି ଭିତରୁ ଆଉ ଥରେ ତାଙ୍କର ହାର୍ଟ କାମ କରିବାର ଚାନ୍ସେସ୍ ଅଛି, ଆଉ ବାକି ଲୋକମାନଙ୍କର ମୃତ୍ୟୁ ହେଇଯାଇଥାଏ। ତାଙ୍କୁ ଆଉ ତାଙ୍କ ହାର୍ଟକୁ ଆଉ ରିଭାଇଭ୍ କରି, ତାକୁ ଆମେ ରିଭାଇଭ୍ କହୁ, ରିଭାଇଭ୍ କରି ହୁଏ ନାହିଁ।
କରି ହୁଏ ନାହିଁ।
ବାକି ଯେଉଁମାନଙ୍କର ହାର୍ଟ ଭଲ ଅଛି ବା ଅଳ୍ପ ଆଗରୁ ସେମାନେ ଏତେ ବେଶୀ ଇଲ୍ ନୁହନ୍ତି, ତାଙ୍କ କେସ୍ରେ ଆମେ ଯେଉଁ ଯେତିକି ଡେଟା ରହୁଛି କି 50 to 60% କେସେସ୍ରେ ବି CPR କରିକି ତାଙ୍କୁ ପୁନର୍ବାର ଆଉ ଥରେ ହାର୍ଟକୁ କାମ କରି ହୁଏ।
ଓକେ ଓକେ
ତ CPR ଯେତିକି ଷ୍ଟେପ୍ସ ମୁଁ କହିଲି କି ଗୋଟେ ହେଉଛି କି ଚେଷ୍ଟ ପ୍ରେସର, ଗୋଟେ ହେଉଛି ବ୍ରିଦିଂ, ଆଉ ଗୋଟେ ହେଉଛି ଔଷଧ ପତ୍ର, ସେଗୁଡ଼ା ସବୁ ମେଡିକାଲ ପର୍ସନାଲ
ମେଡିକାଲ ଟ୍ରିଟମେଣ୍ଟ ପରେ ହିଁ ଜଣାପଡ଼ିବ। ଓକେ, ଆର୍ତ ବନ୍ଧୁ ଅଛନ୍ତି ବର୍ତ୍ତମାନ ଆମ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପ୍ରଥମେ ଜାଣିବାକୁ ଚାହିଁବି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ନମସ୍କାର।
ଓକେ, ନମସ୍କାର, କୁହନ୍ତୁ।
ନାଇଁ, ପ୍ରଶ୍ନ ଅଛି ମୋର। ଗୋଟେ BP medicine ଖାଉଛି ଏବେ ମୁଁ। 40 ମେଡିସିନ ଖାଉଛି। କିନ୍ତୁ ଟିକେ ଅଧିକ ଅଧିକ କାମ କଲେ କାହିଁକି ଟିକେ ଅନକନସିୟସ ଲାଗୁଛି। ୱେଟ୍ ଟିକେ ଅଧିକା ଅଛି, 90 କେଜି।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ମାନେ ପ୍ରୋବ୍ଲେମ ଟା କଣ ଅଛି? ମାନେ ହାର୍ଟ ଆଟାକ ର ପ୍ରଥମ ଲକ୍ଷଣ ଟା କଣ ଟିକେ ମୁଁ
ନାଇଁ, ହାର୍ଟ ଆଟାକ୍ ତ ସେମିତି ହୁଏନି। ଯଦି ଆପଣଙ୍କୁ କାମ କଲେ ଧଇଁ ସଇଁ ଲାଗୁଛି କିମ୍ବା ମାନେ ମୁଣ୍ଡ ବୁଲଉଛି, ଅନକନସିୟସ୍ ହେଲା ଭଳିଆ ଲାଗୁଛି, ତାହେଲେ ସେଥିରେ ହାର୍ଟ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି, ନାହିଁ ବୋଲି କହିହେବନି। ଆପଣ ଆଟଲିଷ୍ଟ ଥରେ ଗୋଟେ ସ୍କ୍ରିନିଂ ଟେଷ୍ଟ କରିକି ଦେଖିବା ଉଚିତ କି ଆପଣଙ୍କର ହାର୍ଟରେ କୌଣସି ପ୍ରକାର ଆଉ ଅସୁବିଧା କିଛି ରହୁଛି କି। ସ୍କ୍ରିନିଂ ଟେଷ୍ଟ ଗୋଟେ କରିଦେଲେ ସେଥିରେ କ୍ଲିୟର ହେଇଯିବ। ଯଦି କିଛି ନାହିଁ, ତାହେଲେ ବହୁତ ସମୟରେ ଆମେ ଟିକେ ରୁଟିନ୍ ଏକ୍ସରସାଇଜ କଲେ ବା ବଡିକୁ ଟ୍ରେନିଂ କଲେ ଏଇସବୁ ସିମ୍ପଟମ୍ କମି ଯାଇଥାଏ।
ୱେଟ୍ କଥା ମଧ୍ୟ କହୁଛନ୍ତି ଯଦି କିଭଳି ଲ୍ୟାକ୍ ଅଫ୍ ଏକ୍ସରସାଇଜ ହଉ କିମ୍ବା ଯୋଉ ଜଙ୍କ ଫୁଡ ମଧ୍ୟ ଆଜିକା ଡେଟ୍ର
ଆଜ୍ଞା, ସେଇଆ। ନାଇଁ, ସେଟା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆମେ କଥା ହବା କି ଲାଇଫଷ୍ଟାଇଲ ମଡିଫିକେସନ କେମିତି କରାଯିବ।
କିଭଳି lifestyle ରହିବା ଦରକାର।
ଡେଫିନେଟଲି ସେଟା ଗୋଟେ ଅଛି। ଆପଣ କେସ୍ରେ ଆଟଲିଷ୍ଟ ଥରେ ସ୍କ୍ରିନିଂ ଟେଷ୍ଟ କରିବା ଉଚିତ।
ଓକେ, ଲାଇଫଷ୍ଟାଇଲ କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, କିଭଳି ଲାଇଫଷ୍ଟାଇଲ ରହିବା ଦରକାର, ଯେହେତୁ ହାର୍ଟ ପ୍ରୋବ୍ଲେମ ଏବେ କମନ୍ ହେଇଗଲାଣି, ସମସ୍ତଙ୍କ ପାଖରେ ଦେଖାଯାଉଛି ଏବଂ ଡାଇବେଟିକ୍ସ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ଡାଇବେଟିକ୍ସ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଏ ଯେଉଁ କାର୍ଡ଼ିଆକ୍ ଆରେଷ୍ଟ କେତେ ହାର୍ମଫୁଲ୍ ଏବଂ କେତେ ପରସେଣ୍ଟେଜ ରହିଥାଏ ସେମାନଙ୍କ
ଡେଫିନେଟଲି, ଡାଇବେଟିସ୍ ଏବେ ଇଣ୍ଡିଆରେ ଡାଇବେଟିସ୍ ଷ୍ଟାଟସ୍ is ମାନେ ବହୁତ ଆଲାର୍ମିଂ। କହିବାକୁ ଗଲେ ପୃଥିବୀର ଏବେ ହାଇଏଷ୍ଟ ନମ୍ବର ଅଫ୍ ଡାଇବେଟିକ୍ ଇଣ୍ଡିଆରେ ଅଛନ୍ତି। ଆଉ ଡାଇବେଟିସ୍ ମାନଙ୍କର ଯେଉଁ ମୋଷ୍ଟ କମନ୍, ଯେଉଁଟା ସବୁଠୁ କମନ୍ କଜ୍ ଅଫ୍ ଡେଥ୍ ହଉ କିମ୍ବା ସଫରିଂ ବି ହଉ, ସେଇଟା ହାର୍ଟ ପାଇଁ ହିଁ ହେଇଥାଏ। ମାନେ ହାର୍ଟ ଅଲମୋଷ୍ଟ 60-70% ଡାଇବେଟିସ୍ ଯେଉଁମାନେ ଅଛନ୍ତି, ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ତାଙ୍କର କିଛି ନା କିଛି ହାର୍ଟ ପ୍ରୋବ୍ଲେମ୍ ଥିବ। ତେଣୁ ସେଇ କେସ୍ରେ କାର୍ଡ଼ିଆକ୍ ଆରେଷ୍ଟର ଆଉଟକମ୍ସ ବି ଟିକେ ପୁଅର୍ ଯାହା ହେଲେ ବି, କାହିଁକି ଡାଇବେଟିସ୍ ମାନଙ୍କର ହାର୍ଟର ଡିଜିଜ୍ଟା ଟିକେ ବେଶୀ ଥାଏ। Response to treatment long term ତାଙ୍କର ଯେଉଁ ରେସ୍ପନ୍ସ ଆସେ, ସେଇଟା ବି ଯେଉଁମାନଙ୍କର ଡାଇବେଟିସ୍ ନାହିଁ ତାଙ୍କ ତୁଳନାରେ ଟିକେ ଖରାପ। ତେଣୁ ଡାଇବେଟିସ୍ ଯେଉଁମାନଙ୍କର ଅଛି, ସେମାନେ ଏସ୍ପେସିଆଲି ବେଶୀ ସାବଧାନ ରହିବା ଉଚିତ।
ରହିବା ଦରକାର। ଯଦି ନେଗ୍ଲେକ୍ଟ ଜଣେ କରୁଛି, କୋଉ ଭଳି କ୍ରିଟିକାଲ ଷ୍ଟେଜ ଆସିପାରେ, ସେମିତି କହିହେବ କି?
ନେଗ୍ଲେକ୍ଟ ଜଣେ କଲେ କିଛି ବି ହେଇପାରେ, ସେମାନେ ହାର୍ଟ ଆଟାକ୍ ହେଇକି ଆସିପାରନ୍ତି।
କାର୍ଡ଼ିଆକ୍ ଆରେଷ୍ଟ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ନିହାତି ଭାବରେ।
ନିଶ୍ଚୟ। କାର୍ଡ଼ିଆକ୍ ହାର୍ଟ ଆଟାକ୍ ହେଇକି ଆସିପାରନ୍ତି କିମ୍ବା ସବୁ ଠିକ୍ ଥିଲା, ହଠାତ୍ରେ କାର୍ଡ଼ିଆକ୍ ଆରେଷ୍ଟ ହେଇକି ବି ବହୁତ ପେସେଣ୍ଟର ଡେଥ୍ ହେଇଯାଇଥାଏ।
ଆଚ୍ଛା, ଆଲକୋହଲ କଥା ଯଦି ଆମେ ଦେଖିବା, ଆଲକୋହଲ ଆଉ ଓଭର ଡ୍ରଗ୍, ଆଜିକାଲିକା ପିଢ଼ି ଯେଉଁମାନେ, ସେମାନେ ବେଶୀ ଆଲକୋହଲ ନେଉଛନ୍ତି। ତେବେ ଆଲକୋହଲ ନେବା ଦ୍ୱାରା ଏହା ବିଶେଷ ଭାବରେ ଦେଖା ଦେଇଥାଏ କି ହାର୍ଟ ଡିଜିଜ୍ ଯେଉଁମାନଙ୍କୁ ଥାଏ ସେମାନଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ହୋଇପାରେ କି?
ଆଲକୋହଲ ନେବା ଦ୍ୱାରା ନିଶ୍ଚୟ ବହୁତ ପ୍ରୋବ୍ଲେମ୍ ଅଛି।
ବହୁଳ ଭାବରେ ଯେଉଁମାନେ ଆଲକୋହଲ
ଯେଉଁମାନେ ନେଉଛନ୍ତି, ଯଦିଓ ଆମର ଗୋଟେ କମନ୍ ବିଶ୍ୱାସ ରହିଛି କି ଆଲକୋହଲ ପିଇଲେ ଲିଭର ଖରାପ ହେଇଯିବ, କିନ୍ତୁ ଆଲକୋହଲ ଆକ୍ଚୁଆଲି ହାର୍ଟ ଡିଜିଜ୍ର ବି ଗୋଟେ ମୁଖ୍ୟ କାରଣ। ଆଲକୋହଲ ଯେଉଁମାନେ ନେଉଛନ୍ତି ବା ସେମାନଙ୍କର ମେନଲି ହାର୍ଟ ମସଲ୍ ଯେଉଁ ଥାଏ ସେଟା ୱିକ୍ ହେବାର ଚାନ୍ସ ଥାଏ ଆଉ ହାର୍ଟ ଆଟାକ୍ ହେବାର ରିସ୍କ ବି ତାଙ୍କର ବେଶୀ ଥାଏ ଯାହା ହେଲେ ବି। ତେଣୁ ଆଉ ତା ଛଡ଼ା ଡ୍ରଗ୍ ଏବ୍ୟୁଜ୍ ଗୋଟେ ବହୁତ କମନ୍ କଜ୍। କୋକେନ୍ ଯେଉଁମାନେ ନେଉଛନ୍ତି, ୟଙ୍ଗ MI ଆସିଲା ମାନେ ଯେଉଁମାନେ 40 ବର୍ଷ ତଳେ, 25-30 ବର୍ଷରେ ବି ଯଦି କିଏ ହାର୍ଟ ଆଟାକ୍ ହେଇକି ଆସିଲା, ସେଟା ଆମେ ଫର୍ଷ୍ଟ ଦେଖୁ କି କେଉଁ ଡ୍ରଗ୍ ଏବ୍ୟୁଜ୍ର ହିଷ୍ଟ୍ରି ତ ନାହିଁ। କାହିଁ କୋକେନ୍ ଇଣ୍ଡ୍ୟୁସ୍ଡ ହାର୍ଟ ଆଟାକ୍ ବହୁତ କମନ୍।
ଇଣ୍ଡିଆରେ ଯଦିଓ ଟିକେ ଲେସ୍ କମନ୍, କିନ୍ତୁ ୟୁଏସ୍ ଫିୟୁଏସ୍ରେ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ପ୍ରୋବ୍ଲେମ୍।
ବିଶେଷ ଭାବରେ ଦେଖାଯାଇଥାଏ।
ବିଶେଷ ଭାବରେ କୋକେନ୍ ପାଇଁ ହାର୍ଟ ଆଟାକ୍ ହେବାଟା।
ଓକେ, କାଶୀନାଥ ଅଛନ୍ତି ଆମ ସହିତ ବର୍ତ୍ତମାନ ଦେବଗଡ଼ରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ସାର୍।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ହେଲା, 2002ରୁ ମୋର ହାର୍ଟ ଆଟାକ୍ ହେଲା। SCB medical college କଟକରେ ପେସମେକର ଫିଟିଂ କରାଗଲା। ତାପରେ 2016 ପର୍ଯ୍ୟନ୍ତ ଠିକରେ ଚାଲିଲା। 2016ରେ
କୁହନ୍ତୁ କାଶୀନାଥ ବାବୁ, ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ପ୍ରଥମେ।
2016ରେ ପୁଣି ଫିଟିଂ ହେଲା ଆଉ ଗୋଟେ ପେସମେକର।
ଚେଞ୍ଜ ହେଲା।
ତାପରେ ସେଟା ସେଫ୍ଟି ହେଲା ପେସମେକରଟା। ସେଫ୍ଟି ହେଲା ପରେ ଆଉ କଟକରେ ହେଇପାରିଲାନି। ତାପରେ ମୁଇଁ ହାଇଦ୍ରାବାଦ ଗଲି। ହାଇଦ୍ରାବାଦରେ ଫିଟିଂ କଲା ପରେ, ପ୍ଲେସମେଣ୍ଟ ହେଲା ପରେ ସେ ଆଉ ସେଫ୍ଟି ହଉନି। କିନ୍ତୁ ଜ୍ୱରଟା ରହୁଛି, 2 ଦିନ 3 ଦିନ ଜ୍ୱର ହଉଛି।
କେତେ ଟେମ୍ପରେଚର ଆସୁଛି?
ଟେମ୍ପରେଚର ହେନ୍ତା କିଛି ଜଣା ପଡୁନି, ଭିତରେ କମ୍ପଟା ହଉଛି। କମ୍ପ ହେଇକରି ଜ୍ୱରଟା ହଉଛି, 103 4, 103 4 ରହେ ଆଉ।
ଆଚ୍ଛା, ଏତେ ଜ୍ୱର ରହୁଛି। ପେସମେକର କେବେ ଲାଗିଥିଲା ଆପଣଙ୍କର ସେକେଣ୍ଡ ଟାଇମ୍ ଯୋଉଟା, 2016ରେ?
2016ରେ।
ଆଚ୍ଛା, ହଉ, ଠିକ୍। ନାଇଁ, ଏଇଟା ପେସମେକର ପାଇଁ ହେଇପାରେ କିମ୍ବା ଅନ୍ୟ କାରଣ ପାଇଁ ବି ହେଇପାରେ ଜ୍ୱରଟା। ତ ଯେହେତୁ ଯଦି ଆପଣଙ୍କୁ ଜ୍ୱର ଆସୁଛି, ଡେଫିନେଟଲି ସେଟା ଆପଣଙ୍କୁ ପ୍ରପର ଇନଭେଷ୍ଟିଗେସନ୍ କରିକି ଦେଖିବାକୁ ପଡ଼ିବ କି ତାକୁ ଆମେ କହୁଛୁ fever of unknown origin, FUO। ଫିଭରର ପୁରା ଆପଣଙ୍କୁ କମ୍ପ୍ଲିଟ୍ ଟେଷ୍ଟ କରିକି ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଓକେ, କାର୍ଡ଼ିଆକ୍ ଆରେଷ୍ଟ କଥା ଯଦି ଆମେ ଦେଖିବା, କାର୍ଡ଼ିଆକ୍ ଆରେଷ୍ଟ ହେବା ପରେ ବଡି ପାର୍ଟର ଅନ୍ୟ କୌଣସି ଯୋଉ ବଡି ପାର୍ଟ ରହିଛି କିଛି ଆଫେକ୍ଟ ହୋଇଥାଏ କି? ଯେମିତି ଦେଖିବା କିଡନୀ ହଉ କି ଲିଭର ହଉ କି ବ୍ରେନ୍ ହଉ, ସେମିତି କିଛି affect?
Cardiac arrest ହେଲେ ସବୁଠୁ ଆଗେ ତ ବ୍ରେନ୍। ଅଳ୍ପ ବ୍ରେନ୍ଟା ଆମର ବିନା ବ୍ଲଡ ସର୍କୁଲେସନରେ ସେ ଆରାଉଣ୍ଡ 2 ମିନିଟ୍ସ ପର୍ଯ୍ୟନ୍ତ ରହିବ, ତାପରେ ଖରାପ ହେଇଯିବ ବ୍ରେନ୍ଟା। କାର୍ଡ଼ିଆକ୍ ଆରେଷ୍ଟ ହେବାର ଗୋଟେ କଥା ଅଛି କି କାର୍ଡ଼ିଆକ୍ ଆରେଷ୍ଟ ହେଲା ପରେ CPR ଯେଉଁ ଆରମ୍ଭ କରାଯାଏ, CPR ଆରମ୍ଭ କରାଯାଏ କାହିଁକି କି ବ୍ରେନ୍ଟାକୁ ମେନଲି ସର୍କୁଲେସନଟା ଥାଉ, ବ୍ରେନ୍କୁ ବ୍ଲଡ ସର୍କୁଲେସନଟା ଥାଉ। ବାକି ଅନ୍ୟାନ୍ୟ କିଡନୀ, ଲିଭର ଏମାନଙ୍କର ପ୍ରୋବ୍ଲେମଟା ହୁଏ ଯେଉଁ ବ୍ଲଡ ପ୍ରେସରଟା କମ୍ ହେଇଯାଏ ତା ପାଇଁ ଡାଇରେକ୍ଟଲି।
ପରେ ସେଟା। କିନ୍ତୁ brain ଟା first affect।
ପରେ ସେ ତାର ଆସିବ। ବ୍ରେନ୍ଟା ଫର୍ଷ୍ଟ ଏଫେକ୍ଟ ହେଇଯିବ ଆଉ ହାର୍ଟ ମସଲଟା ବି ଏଫେକ୍ଟେଡ୍ ହେଇଯିବ, କାହିଁକି ହାର୍ଟ ମସଲକୁ ବି ତ ବ୍ଲଡ ସର୍କୁଲେସନ ଯାଉନି। ତ ଲିଟରେଚର ଯାହା କହୁଛି, ମେଡିକାଲ ଲିଟରେଚର କହୁଛି କି କାର୍ଡ଼ିଆକ୍ ଆରେଷ୍ଟ ହେଲା ପରେ ଯେ CPR ଆରମ୍ଭ କରିବା ଭିତରେ ଯେତିକି ଡିଲେ ହେଲା, ପ୍ରତି ମିନିଟ୍ରେ ଗୋଟେ ଲୋକର ଡେଥର ରିସ୍କ 10% ବଢ଼ିଯାଉଛି। ମାନେ ଯଦି 8 ମିନିଟ୍ସ ଡିଲେ ହେଇଗଲା, ତାହେଲେ risk of death is more than 80%।
Okay, ଜଣେ ଦର୍ଶକ ଅଛନ୍ତି ଆମ ସହିତ, କମ୍ବୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା।
ନମସ୍କାର।
କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ବ୍ଲଡରେ ବ୍ଲଡ ସୁଗାର ରହିଲେ ବ୍ଲଡ ସୁଗାର ଆଉ ହାର୍ଟ ଆଟାକ୍, ହାର୍ଟ ଆରେଷ୍ଟ ଆ ସମ୍ପର୍କ କଣ ରହୁଛି?
ଆଜ୍ଞା, ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ବ୍ଲଡ ସୁଗର ପଚାରିଲେ ତ, ଡାଇବେଟିସ୍ ଯୋଉଟା, ବ୍ଲଡ ସୁଗର ରହିଲା ମାନେ ହାର୍ଟରେ ବ୍ଲକେଜ ଆସିବାର ଚାନ୍ସେସ୍ ବେଶୀ ରହୁଛି। ଆଉ ଯେହେତୁ କି ବ୍ଲଡ ଡାଇବେଟିସ୍ଟା ଗୋଟେ ପ୍ରାଇମେରିଲି ହାର୍ଟକୁ ବି ଏଫେକ୍ଟ କରେ, ଇଭେନ୍ ବ୍ଲଡ ସୁଗର କଣ୍ଟ୍ରୋଲରେ ରହିଲେ ବି ଡାଇବେଟିସ୍ରେ ହାର୍ଟ ପ୍ରୋବ୍ଲେମ୍ ହେବ, ମାନେ ଯେଉଁମାନଙ୍କ ଡାଇବେଟିସ୍ ନାହିଁ ତାଙ୍କ ତୁଳନାରେ। ଆଉ ତା ଛଡ଼ା ହାର୍ଟ ମସଲ ଗୁଡ଼ା ବି ଉପରେ ବି ଏଫେକ୍ଟ ପଡ଼େ ତାର।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଶାନ୍ତ ଅଛନ୍ତି ନବରଙ୍ଗପୁରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା।
ନମସ୍କାର।
କୁହନ୍ତୁ।
ସେ ମିସେସର 2-3 ବର୍ଷ ହେଲାଣି, ମାନେ ଛାତିଟା ପେନ୍ ହଉଛି, ହାତଟା ପେନ୍ ହଉଛି। ତଥାପି ମୁଁ ଆଜି ଇକୋ କରିଥିଲି କଟକରେ, ତିନି ଥର ଇକୋ ସରିଲାଣି। ଇକୋ କରିବା ପଡିଲା ପରେ ବି ତଥାପି ଏବେ ସେ ଯାଇ ଦେଖେଇଥିଲି ଏଇ 2 ମାସ ତଳେ, କାର୍ଡିଓଲୋଜି ଦେଖେଇଥିଲି। ସେ କହିଲେ ନାଇଁ କିଛି ଇଏ ତାଙ୍କର ଥାଇରଏଡ ଟା ରହୁଛି।
ହୁଁ ହୁଁ ହୁଁ
ହଁ, ଏବେ ବି ସାର୍ ଛାତିଟା ପେନ୍ ହଉଛି, ସାଙ୍ଗେ ପେନ୍ ହବ, ମାନେ ଜଷ୍ଟ ଗୋଟେ ସେକେଣ୍ଡ ପେନ୍ ହବ, ପୁଣି ବନ୍ଦ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ସେଟା କାରଣ କଣ ଅଛି ମୁଁ ଜାଣିପାରୁନି।
ଛାତି ପେନ୍ ଯୋଉଟା ହେଉଥାଏ, ୟୁଜୁଆଲି ସେଟା ମାନେ ଆରାଉଣ୍ଡ 50% କେସେସରେ ସେଟା ନନ୍ କାର୍ଡ଼ିଆକ୍ ପେନ୍ ହେଇଥାଏ। 50 ଟୁ 70% କେସେସରେ ହାର୍ଟ ପାଇଁ ହେଇନଥାଏ ସେଟା। ମାନେ ଆମର ହାଡ଼ ହଉ, ମାଂସପେଶୀ ହଉ, ସେଟା ଗୋଟେ ମୁଖ୍ୟ କାରଣ। ସେକେଣ୍ଡ ହେଉଛି କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଯୋଉଟାକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କୁହାହେଉଛି, ମାନେ ମେଡ଼ିକାଲି କହିବାକୁ ଗଲେ acidity, acid peptic disease, common ଭାଷାରେ କହିଲେ ଗ୍ୟାସ୍ ପ୍ରୋବ୍ଲେମ୍। ତ ଏସିଡ଼ିଟି ପାଇଁ ବି ହେଇପାରେ।
ଖାଲି 10% କେସେସରେ ଏଇଟା ହାର୍ଟ ପାଇଁ ହେଇଥାଏ। 10 to 15%
ଆପଣ ଟିକେ ଆଗରୁ କହୁଥିଲେ ଯେ କଣ୍ଟ୍ରାକ୍ସନ୍, ରେଗୁଲାର କଣ୍ଟ୍ରାକ୍ସନ୍ ହେବା ନିହାତି ଦରକାର। ଯଦି ଆଭରେଜ ତ ଆମର 72 ରହୁଛି, ତେବେ ଯଦି ଇରେଗୁଲାର କଣ୍ଟ୍ରାକ୍ସନ୍ ଜଣଙ୍କର ହେଉଛି, ତ ସେଠି କାର୍ଡିଆକ୍ ଆରେଷ୍ଟର ଚାନ୍ସେସ୍ କେତେ ଥାଏ?
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଯେଉଁମାନଙ୍କର ଏରିଦମିଆ, ଯୋଉଟା କିନା ହାର୍ଟ ରିଦମଟା ଏବନର୍ମାଲ ଯେଉଁମାନଙ୍କର ରହୁଛି, ତାକୁ ଏରିଦମିଆ କୁହାହେଉଛି। ଏରିଦମିଆର ସବୁଠୁ ସିରିୟସ୍ ସିମ୍ପଟମ୍ ହେଉଛି କାର୍ଡ଼ିଆକ୍ ଆରେଷ୍ଟ, ଯୋଉଟା କି ନା ସଡନ୍ ଡେଥ୍ କରିପାରିବ। ଏରିଦମିଆରେ ସଡନ୍ ଡେଥ୍ ହେଇପାରିବ ଆଉ ଏରିଦମିଆ ହେଉଛି ମୁଖ୍ୟ କାରଣ ସଡନ୍ ଡେଥ୍ର। ଗୋଟେ ତ ବ୍ଲକେଜ୍ ପାଇଁ ହେଉଛି, କିନ୍ତୁ ବ୍ଲକେଜ୍ରେ ବି ଏରିଦମିଆ ହେଇକି ହିଁ ଡେଥ୍ ହେଉଛି।
ଆଚ୍ଛା, ତାହେଲେ କଣ୍ଟ୍ରାକ୍ସନ୍ ଇରେଗୁଲାର
ଇରେଗୁଲାର ହେଲା ମାନେ ହାର୍ଟ ବିଟ୍ ବଢ଼ିଯିବ, 200 250 ହେଇଯିବ, ବିପି 0 ହେଇଯିବ, ତାପରେ ଜଣଙ୍କର ଇଏ ପଳେଇବ, ଚେତା ପଳେଇବ। ପଳେଇଲା ପରେ ହାର୍ଟ ବନ୍ଦ ହେଇଯିବ। ହାର୍ଟ ବନ୍ଦ ହେଲେ ସେଟା it can lead to death ହେଇପାରେ।
ଯଦି ଆପଣ କହୁଥିଲେ ଯେ ସିପିଆର କଥା କହୁଥିଲେ ଏବଂ ଡିଫିବ୍ରିଲେଟର ଯୋଉଟା ଆମର ରହିଛି, ତାର ରୋଲ କ'ଣ ରହିଥାଏ, ତାକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ?
ବହୁତ ଭଲ କ୍ୱେଶ୍ଚନ୍। ଡିଫିବ୍ରିଲେଟର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଏକ୍ସଟର୍ନାଲ ଡିଫିବ୍ରିଲେଟର, ଯୋଉଟା ଆପଣ ଦେଖି ବି ଥିବେ, ଛାତିରେ ଲଗେଇକି ସକ୍ ଦିଆହେଉଛି। ଆଉ ଗୋଟେ ହେଉଛି ଇଣ୍ଟରନାଲ ଡିଫିବ୍ରିଲେଟର, ଯୋଉଟା ପେସ୍ ମେକର ଭଳିଆ ଫିଟ୍ କରାହେଉଛି ସେଟା। ଏକ୍ସଟର୍ନାଲ ଡିଫିବ୍ରିଲେଟର କାହିଁକି ନା ବହୁତ ସମୟରେ ହାର୍ଟ ବିଟ୍ ଯଦି ବଢ଼ିଯିବ, ହାର୍ଟ ରିଦମ୍ ଆବନର୍ମାଲ ହେଇଯିବ, ସକ୍ ଦେଲେ ବହୁତ ସମୟରେ ହାର୍ଟଟା ପୁଣି ନର୍ମାଲକୁ ଆସିବାର ଚାନ୍ସେସ୍ ଥାଏ। ସେଇଟା ତାର କାମ। ଆଇସିଡି ଯୋଉଟା କୁହାହେଉଛି ବା ଇମ୍ପ୍ଲାଣ୍ଟେବଲ୍ ଡିଫିବ୍ରିଲେଟର, ତାକୁ ଇମ୍ପ୍ଲାଣ୍ଟ କରାହେଉଛି। ଇମ୍ପ୍ଲାଣ୍ଟେବଲ୍ ଡିଫିବ୍ରିଲେଟରଟା ସେ ସେଇ ହାର୍ଟ ବିଟ୍ର ପ୍ରୋବ୍ଲେମଟାକୁ ଡାଇଗ୍ନୋଜ ବି ନିଜେ କରିବ, ଟ୍ରିଟମେଣ୍ଟ ବି ନିଜେ କରିବ ମେସିନଟା। ସେଟା ବହୁତ କମ୍ପ୍ଲେକ୍ସ ଆଉ ଆଡଭାନ୍ସଡ ମେସିନ୍ ସେଗୁଡ଼ା ସବୁ, ତ ସେ କରିପାରିବ ସେ କାମଟା।
ଓକେ, ନିହାତି ଭାବରେ ଏତେ ସମୟ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସମୟ ଧରି ଆଲୋଚନା କରୁଥିଲେ ଏବଂ ହାର୍ଟ ପ୍ରୋବ୍ଲେମ୍ ଯେମିତି ଆଜିକାଲି ସମସ୍ତଙ୍କର ଗୋଟେ କମନ୍ ହେଇଗଲାଣି, ଡାଇବେଟିକ୍ସ ଭଳି ହାର୍ଟ ପ୍ରୋବ୍ଲେମ୍ ମଧ୍ୟ କମନ୍ ହେଇଗଲାଣି, ସେଥିପାଇଁ ଏତେ ସମୟ ଧରି ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟଟା ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।